ଦଳରୁ ବାହାର କରିଦେଇଥିଲେ ଧୋନି, ଅବସର ନେବାକୁ କରିଥିଲି ମନସ୍ଥ। ସଚିନଙ୍କ ଯୋଗୁଁ ଖେଳିଥିଲି ବିଶ୍ୱକପ୍, ସେହ୍ୱାଗଙ୍କ ବଡ଼ ଖୁଲାସା। ବୀରେନ୍ଦ୍ର ସେହ୍ୱାଗଙ୍କୁ ଭାରତୀୟ କ୍ରିକେଟ ଇତିହାସର ସର୍ବଶ୍ରେଷ୍ଠ ଓପନିଂ ବ୍ୟାଟ୍ସମ୍ୟାନ୍ ମଧ୍ୟରୁ ଜଣେ ବୋଲି ବିବେଚନା କରାଯାଏ। ସେହ୍ୱାଗ ତାଙ୍କ କ୍ୟାରିୟର ସମୟରେ ଦୁର୍ଦ୍ଧର୍ଷ ଢଙ୍ଗରେ ବ୍ୟାଟିଂ କରି ସମସ୍ତଙ୍କୁ ଆକର୍ଷିତ କରିଥିଲେ। ଟେଷ୍ଟରେ ସେହ୍ୱାଗଙ୍କ ଷ୍ଟ୍ରାଇକ୍ ରେଟ୍ 82.23 ଥିଲା, ଯେତେବେଳେ ଦିନିକିଆରେ ବୀରୁ 104.33 ଷ୍ଟ୍ରାଇକ୍ ରେଟ୍ରେ ରନ୍ କରିଥିଲେ। 2011 ଦିନିକିଆ ବିଶ୍ୱକପ୍ରେ ଭାରତୀୟ ଦଳର ଟାଇଟଲ ବିଜୟରେ ସେହ୍ୱାଗ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ବର୍ତ୍ତମାନ ନିଜ କ୍ୟାରିୟରକୁ ନେଇ ସେ ଏକ ବଡ଼ ଖୁଲାସା କରିଛନ୍ତି। ସେହ୍ୱାଗ କହିଛନ୍ତି ଯେ 2008 ମସିହାରେ ଅଷ୍ଟ୍ରେଲିଆ ବିପକ୍ଷ ତ୍ରିକୋଣୀୟ ସିରିଜ ସମୟରେ ମହେନ୍ଦ୍ର ସିଂ ଧୋନି ତାଙ୍କୁ ଦଳରୁ ବାହାର କରିଦେଇଥିଲେ, ଯାହାପରେ ସେ ଅବସର ନେବାକୁ ମନସ୍ଥ କରିଥିଲେ। ହେଲେ ସଚିନ ତେନ୍ଦୁଲକରଙ୍କ ପରାମର୍ଶ ଯୋଗୁଁ ସେ 2011 ଦିନିକିଆ ବିଶ୍ୱକପ୍ରେ ଅଂଶଗ୍ରହଣ କରିପାରିଥିଲେ। ବୀରେନ୍ଦ୍ର ସେହ୍ୱାଗ କମେଣ୍ଟେଟର ପଦ୍ମଜିତ ସେରାୱତଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ କହିଛନ୍ତି, ମୁଁ 2007-8 ଅଷ୍ଟ୍ରେଲିଆ ବିପକ୍ଷ ସିରିଜରେ ପ୍ରଥମ ତିନୋଟି ମ୍ୟାଚ୍ ଖେଳିଥିଲି ଏବଂ ତାପରେ ଏମ୍ଏସ୍ ଧୋନି ମୋତେ ଦଳରୁ ବାହାର କରିଦେଇଥିଲେ। ଏହାପରେ ମୋତେ କିଛି ସମୟ ପାଇଁ ଦଳରେ ଚୟନ କରାଯାଇନଥିଲା। ତାପରେ ମୁଁ ଅନୁଭବ କଲି, ଯଦି ମୁଁ ପ୍ଲେଇଂ ଇଲେଭେନରେ ଅଂଶଗ୍ରହଣ କରିବି ନାହିଁ, ତେବେ ଦିନିକିଆ କ୍ରିକେଟ ଖେଳିବାର କୌଣସି ଅର୍ଥ ନାହିଁ। ବୀରେନ୍ଦ୍ର ସେହ୍ୱାଗ କହିଛନ୍ତି, ତାପରେ ମୁଁ ସଚିନ ତେନ୍ଦୁଲକରଙ୍କ ପାଖକୁ ଯାଇ ତାଙ୍କୁ କହିଲି ଯେ ମୁଁ ଦିନିକିଆରୁ ଅବସର ନେବାକୁ ଚାହୁଁଛି। ସଚିନ କହିଥିଲେ ଯେ ସେ ମଧ୍ୟ 1999-2000ରେ ସମାନ ସ୍ଥିତି ଦେଖିଥିଲେ ଏବଂ ସେ ମଧ୍ୟ ଅବସର ନେବାକୁ ଚିନ୍ତା କରୁଥିଲେ, କିନ୍ତୁ ସେ ସମୟ ଚାଲିଗଲାଣି। ସଚିନ ମୋତେ କହିଥିଲେ ଯେ ଭାବପ୍ରବଣ ଭାବରେ କୌଣସି ବଡ଼ ନିଷ୍ପତ୍ତି ନ ନେବାକୁ, ସମୟ ନିଅ ଏବଂ ତାପରେ ଚିନ୍ତା କର। 2008 ତ୍ରିସିରିଜରେ ବୀରେନ୍ଦ୍ର ସେହ୍ୱାଗଙ୍କ ପ୍ରଦର୍ଶନ ଭଲ ନଥିଲା ଏବଂ ସେ 5ଟି ମ୍ୟାଚ୍ରେ ମାତ୍ର 81 ରନ୍ କରିଥିଲେ। ଗୌତମ ଗମ୍ଭୀର 95,440 ରନ୍ କରିଥିଲେ ଏବଂ ସେହି ସିରିଜରେ ସର୍ବାଧିକ ରନ୍ ସ୍କୋରର ହୋଇଥିଲେ। ସଚିନ ତେନ୍ଦୁଲକର 10 ଇନିଂସରେ 44.33 ହାରରେ 399 ରନ୍ କରିଥିଲେ ଏବଂ ସର୍ବାଧିକ ରନ୍ ସ୍କୋରର କରିବାରେ ଦ୍ୱିତୀୟ ସ୍ଥାନରେ ଥିଲେ। ଭାରତୀୟ ଦଳ ସେହି ସିରିଜ ଜିତିଥିଲା। ସଚିନ ତେନ୍ଦୁଲକରଙ୍କ ପରାମର୍ଶ ବୀରେନ୍ଦ୍ର ସେହ୍ୱାଗଙ୍କ ପାଇଁ ବହୁତ ଉପଯୋଗୀ ସାବ୍ୟସ୍ତ ହୋଇଥିଲା। ସେହ୍ୱାଗ ଏକ ଦୃଢ଼ ପ୍ରତ୍ୟାବର୍ତ୍ତନ କରିଥିଲେ ଏବଂ ପରବର୍ତ୍ତୀ ସିରିଜରେ ବହୁତ ରନ୍ କରିଥିଲେ। ସେ ପୁଣି ଥରେ ଦଳର ଉପ ଅଧିନାୟକ ମଧ୍ୟ ହୋଇଥିଲେ। ସେହ୍ୱାଗ 2012 ପର୍ଯ୍ୟନ୍ତ ଏମ୍ଏସ୍ ଧୋନିଙ୍କ ନେତୃତ୍ୱରେ ଦଳର ଜଣେ ଗୁରୁତ୍ୱପୂର୍ଣ୍ଣ ସଦସ୍ୟ ଥିଲେ। ସେହ୍ୱାଗ ଭାରତୀୟ ଦଳ ପାଇଁ ତାଙ୍କର ଶେଷ ମ୍ୟାଚ୍ ମାର୍ଚ୍ଚ 2013ରେ ହାଇଦ୍ରାବାଦରେ ଅଷ୍ଟ୍ରେଲିଆ ବିପକ୍ଷରେ ଖେଳିଥିଲେ, ଯାହା ଏକ ଟେଷ୍ଟ ମ୍ୟାଚ୍ ଥିଲା। 2020 ଅକ୍ଟୋବର 2015ରେ ତାଙ୍କ ଜନ୍ମଦିନରେ ସେହ୍ୱାଗ କ୍ରିକେଟରୁ ଅବସର ଘୋଷଣା କରିଥିଲେ। Bureau report, Kanak news.